ବଡ଼ ମାଛ ଯଦି ଧରା ପଡ଼ିଗଲେ ତାହେଲେ ତାଙ୍କଠୁ ବଡ଼ ତିମି ମାଛ ଧରା ପଡ଼ିଯିବେ। ସେମାନଙ୍କର ଭବିଷ୍ୟତ କ'ଣ? ଯେତେବେଳେ ସେମାନେ ଜାଣୁଛନ୍ତି ଯେ ମୁଁ ଏତେ 3 ବର୍ଷ କାଳ ଯେଉଁ ଦୌଡ଼ୁଥିଲି, ଯେଉଁ ଉଦ୍ୟମ କରୁଥିଲି, ଯେଉଁ ପଢ଼ା ପାଇଁ ମୋର ସମୟ ଦେଲି, ସେଗୁଡ଼ା ହଉ ସବୁ ମିଛ। ଲାଞ୍ଚ ଦେଇଥିବା ଲୋକଙ୍କୁ ଛାଡ଼ିଛନ୍ତି, ଲାଞ୍ଚ ପାଇଁ ଏମାନେ ନେଇଛନ୍ତି, ଆଉ କାହାକୁ ଛାଡ଼ିବେ? ଯେଉଁମାନଠୁ ନେଇଛନ୍ତି ତାକୁ ଛାଡ଼ିବେନି। ଛାଡ଼ିକିରି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାନେ ହୁଅନ୍ତୁ ବା ୱେବ୍ ଚ୍ୟାନେଲ୍ ମାନେ ହୁଅନ୍ତୁ ବା ଖବରକାଗଜ ହଉ, ସମସ୍ତେ ଓଡ଼ିଆ ଓଡ଼ିଆତ୍ୱ କେମିତି ଆଗକୁ ଯିବ, ଓଡ଼ିଆମାନେ ଚାଷୀମାନଙ୍କ ପ୍ରସଙ୍ଗ ଆଜି ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି, ବେକାରୀ ସମସ୍ୟା ଆଜି ମୁଖ୍ୟ ପ୍ରସଙ୍ଗ ରହିଛି। ପ୍ରଶ୍ନପତ୍ର ଯେଉଁ ପିଲା ରାତିଦିନ ପଢ଼ୁଛନ୍ତି ମେସ୍ ମାନଙ୍କରେ, ଭୁବନେଶ୍ୱର ଗଳିକନ୍ଦିରେ କଟକରେ ଆପଣ ରହି ଦେଖିବେ, ଘରୁ ଟଙ୍କାଟିଏ ଆପଣଙ୍କର ନାହିଁ, ଆପଣଙ୍କ ସୁବିଧା ଅର୍ଥ ଅଭାବ ଏତେ, ତା ଦେହରେ ବି ସେମାନେ ବର୍ଷ ବର୍ଷ ଧରିକିରି ଅକୃତ କାର୍ଯ୍ୟ ହେଲେ ମଧ୍ୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଦେଖିଲା ବେଳକୁ ଭିତରେ ଆପଣଙ୍କର ଫିକ୍ସ ହେଇ ଚାକିରି। ଗୋଟା ଲୋକ ପିଲା ଆପଣଙ୍କର କନେଷ୍ଟବଳ ଚାକିରି ପାଇଁ ପକେଇଥିଲା, ASI ଚାକିରି ଆପଣ ଦେଖିଲେ କିଭଳି ଭାବରେ ପ୍ରଶ୍ନପତ୍ର ପ୍ରକଟ ହେଲା। ସେମାନଙ୍କର ଭବିଷ୍ୟତ କ'ଣ? ଯେତେବେଳେ ସେମାନେ ଜାଣୁଛନ୍ତି ଯେ ମୁଁ ଏତେ 3 ବର୍ଷ କାଳ ଯେଉଁ ଦୌଡ଼ୁଥିଲି, ଯେଉଁ ଉଦ୍ୟମ କରୁଥିଲି, ଯେଉଁ ପଢ଼ା ପାଇଁ ମୋର ସମୟ ଦେଲି, ସେଗୁଡ଼ା ହଉ ସବୁ ମିଛ ସଂଘର୍ଷ।
ଗୋଟେ କଥା ମନେ ପଡ଼ିଲା, SI ଚାକିରିରେ ଯେଉଁମାନେ ଲାଞ୍ଚ ଦେଇଛନ୍ତି ସେମାନେ ବର୍ତ୍ତମାନ ଆରେଷ୍ଟ ହେଲେ, କିନ୍ତୁ ଲାଞ୍ଚ ନେଇଥିବା ଲୋକଙ୍କୁ ଇଏ ଛାଡ଼ି ଦେଇଛନ୍ତି କେମିତି?
ଲାଞ୍ଚ ଦେଇଥିବା ଲୋକଙ୍କୁ ଛାଡ଼ିଛନ୍ତି, ଲାଞ୍ଚ ପାଇଁ ଏମାନେ ନେଇଛନ୍ତି, ଆଉ କାହାକୁ ଛାଡ଼ିବେ? ଯେଉଁମାନଠୁ ନେଇଛନ୍ତି ତାକୁ ଛାଡ଼ିବେନି। ଲାଞ୍ଚ ଦେଇଥିବା ଲୋକକୁ ମାଡ଼ି ବସିଲେ ଆପଣଙ୍କର ବଡ଼ ମାଛର ପରିଚୟ ଲୁଚେଇ ହେବ। ବଡ଼ ମାଛ ଯଦି ଧରା ପଡ଼ିଗଲେ ତାହେଲେ ତାଙ୍କଠୁ ବଡ଼ ତିମି ମାଛ ଧରା ପଡ଼ିଯିବେ। ଛୋଟ ଯେଉଁ କରାଣ୍ଡି କଣ୍ଟିଆ ଛୋଟ ଛୋଟ ଯେଉଁ ମାଛ, ଛୋଟ ଚୁଙ୍ଗୁଡ଼ି, ସେଇଗୁଡ଼ାକୁ ଧରି ପକେଇଲେ ଲୋକଙ୍କୁ ଆପଣ ସାମ୍ବାଦିକମାନଙ୍କୁ ଆପଣ କହିପାରିବେ ଯେ ଏଇଆକୁ ଧରା ହେଲା ଓ ଆମେ ଚାହୁଁଥିଲୁ ତଦନ୍ତ।
ଏଇଟା ହେଉଛି ବିକାଶ ତାଙ୍କର।
ଏଇଟା ବିକାଶ।